ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ ପ୍ରକାରକୁ ସ୍ୱାଗତ ଜଣାଉଛି। ଆଜି ରହିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ, ଯେଉଁଟାକି ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଆପଣଙ୍କୁ ନିଯୁକ୍ତି ମିଳିବ ଏଗ୍ରିକଲଚର ସେକ୍ଟରରେ। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ସ ସିଲାବସ୍ ସହିତ ଆପଣମାନଙ୍କର କ'ଣ ରହୁଛି କ୍ରାଇଟେରିଆ, କେମିତି କ'ଣ ସିଲେକ୍ସନ୍ ରହିଛି, ଡିଟେଲ୍ ଜିନିଷ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଡାଇରେକ୍ଟ ଆପଣମାନଙ୍କର ଏଇଟା ମାର୍କ ବେସିସ୍ରେ ନିଯୁକ୍ତି କରାଯିବ, କୌଣସି ଏଥିରେ ଏକ୍ଜାମ୍ ନାହିଁ। ଠିକ୍ ଅଛି। ତେଣୁ ନିହାତି ଭାବରେ ଆପଣମାନେ ସମସ୍ତ ଜିନିଷ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି, ହେଡ଼୍ ପୋଷ୍ଟ ରହିଛି ବେରୁଦା। ଡିଟେଲ୍ସ ଖବର ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ସେୟାର ଟିକେ କରିବେ। ଠିକ୍ ଅଛି, ଚାଲନ୍ତୁ ଡିଟେଲ୍ସ ଖବର ଜାଣିନେବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି Office of the Beruda Primary Agricultural Cooperative Society Ltd and Office of the Panasa Primary Agricultural Cooperative Society Ltd। ଏଇ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର ରହିଛି। ଏଥିରେ ରହିଛି ଜେଣ୍ଡର, କେଉଁମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନାମ ରହିବ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି CEO, chief executive officer ଭାବରେ ଆପଣଙ୍କୁ ନିଯୁକ୍ତିଟି ମିଳିବ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ କରିପାରିବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ସିଧାସଳଖ ଆପଣଙ୍କୁ ଦେବାକୁ ପଡ଼ିବ ଯାଇକି ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର 4 ଜାନୁଆରୀ 2022। ତାମାନେ ଆପଣମାନଙ୍କର 4 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଶେଷ ତାରିଖ ରହୁଛି 24 ଜାନୁଆରୀ 2022। 24 ତାରିଖ ଆପ୍ଲାଏର ଶେଷ ତାରିଖ ରହୁଛି। ଏଜ୍ ଲିମିଟ୍ ରହୁଛି, ଯେଉଁଟାକି ଆପଣଙ୍କର 1 ଏପ୍ରିଲ 2021 ସୁଦ୍ଧା ଆପଣମାନଙ୍କର 21ରୁ 32 ବର୍ଷ ହେଉଥିବା ଦରକାର। 1 ଏପ୍ରିଲ 2021 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ହେଉଥିବା ଦରକାର। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣମାନଙ୍କର। ଦେଖିପାରୁଥିବେ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି SC, ST, SEBC, OBC ଏବଂ PW ମାନଙ୍କ ପାଇଁ ମଧ୍ୟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମର ରିଲାକ୍ସେସନ୍ ମଧ୍ୟ ରହିଛି। ଏଥିରେ ପେ ସ୍କେଲ୍ ଦେଖିବା, ଯେଉଁଟାକି ସାଲାରୀ ଆପଣଙ୍କର ରହୁଛି 5200ରୁ 20,200 ୱିଥ୍ 1900 ଗ୍ରେଡ୍ ପେ। ଆପଣଙ୍କର ଏଥିରେ ଆପଣମାନଙ୍କର ମିନିମମ୍ 20,000 ପାଖାପାଖି ଏଥିରେ ପ୍ରଥମରୁ ସାଲାରୀ ଆସିଯିବ ପର୍ ମନ୍ଥ। ଠିକ୍ ଅଛି। ଅଦର ଆଲାଉନ୍ସ ମଧ୍ୟ ଏଥିରେ ରହିଛି। ତାପରେ ଆପଣ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ରହୁଛି କେମିତି। ଦେଖନ୍ତୁ, ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। The candidate will be awarded points the basis of percentage of mark secured 10th, +2 and +3 examination। ଦଶମ, +2 ଆଉ +3ର ପରସେଣ୍ଟେଜକୁ ନେଇକି ସେମାନେ ସିଲେକ୍ସନ୍ କରିବେ, ମାର୍କ ପରସେଣ୍ଟେଜ ରହୁଛି। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। The candidate must be graduate in any discipline from the recognized university with computer proficiency। Computer ସହିତ ଆପଣମାନଙ୍କର ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣ ଯେଉଁମାନେ ପ୍ରିଫରେନ୍ସ ଦିଆଯିବ, କେଉଁମାନଙ୍କୁ ଦିଆଯିବ ଦେଖନ୍ତୁ, ଯେଉଁମାନେ MA, MSc, MCom, MCA, MBA, LLB, BBA, BCA and computer knowledge ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ତାପରେ ଆପଣଙ୍କ ଆପ୍ଲିକେସନ୍ ଫି ରହୁଛି ₹100 ଓନ୍ଲି, 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏଇଟା। ଠିକ୍ ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ଏଟ୍ ପାନାସା, ହେଡ୍ ପୋଷ୍ଟ ରହୁଛି ବେରୁଦା, ଯାଜପୁର ବ୍ଲକ ଡିଷ୍ଟ୍ରିକ୍ଟ। ଏଇଟା ଆପଣଙ୍କର ରହୁଛି। ଏଠି ଆପଣଙ୍କର ଗୋଟେ କଣ୍ଡିସନ୍ ଅଛି ଦେଖନ୍ତୁ, only Panasa and Beruda Panchayat, Jajpur block, Jajpur district candidate are eligible। ଅଲଗା ଡିଷ୍ଟ୍ରିକ୍ଟ ପିଲା ଏଥିରେ ଆବେଦନ କରିପାରିବେ ନାହିଁ। କ୍ଲିଅର ସେମାନେ ମେନସନ୍ କରିଛନ୍ତି, କେବଳ ଓନ୍ଲି ପାନାସା ଆଣ୍ଡ ବେରୁଦା ପଞ୍ଚାୟତ, ଦୁଇଟା ପଞ୍ଚାୟତ ରହିଛି ଯାଜପୁର ଡିଷ୍ଟ୍ରିକ୍ଟରେ, ଯାଜପୁର ବ୍ଲକର, ସେଇ ବ୍ଲକର ପିଲାମାନେ, ସେଇ ଡିଷ୍ଟ୍ରିକ୍ଟର ପଞ୍ଚାୟତର ପିଲାମାନେ କେବଳ ଆବେଦନ କରିପାରିବେ। ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିଛି। ୟା ଡିଟେଲ୍ସ ଆପଣମାନଙ୍କୁ ଗୋଟିଏ ଲିଙ୍କ୍ ଦେଇଦେବି, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏହାର ଡିଟେଲ୍ସ ଯେଉଁଟାକି ରହିଛି ଆଡ଼ଭର୍ଟାଇଜମେଣ୍ଟ, ମୁଁ ଆପଣଙ୍କୁ ପ୍ରଦାନ କରିଦେବି, ଯେଉଁଟାକି ଆପଣ ପ୍ରଥମରୁ ଦେଖାଉଥିଲି। ତାଦ୍ୱାରା ଆପଣ ଡିଟେଲ୍ ଜିନିଷ ପଢ଼ିକି ତାପରେ ଆପ୍ଲାଏ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ସେୟାର ଟିକେ କରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।